ପୁଣି ଓଡ଼ିଶାକୁ ବାତ୍ୟାର ବିପଦ। ଗତବର୍ଷ ମେ ମାସରେ ଫନି ବାତ୍ୟାର ସେଇ ଫଣାର ଚୋଟକୁ ଓଡ଼ିଶାବାସୀ ଭୁଲି ନାହାନ୍ତି। ପୁଣି ମେ ମାସ ଆସିଛି ଏବଂ ଅନ୍ୟ ଏକ ବାତ୍ୟା ଯାହାର ନାମକରଣ କରାଯାଉଛି, ବର୍ତ୍ତମାନ କରାଯାଇଛି ଅମ୍ଫନ। ଯଦି ଏହା ବାତ୍ୟାର ରୂପ ନେବ ତେବେ ଏହାର ନାମ ରହିବ ଅମ୍ଫନ। କ'ଣ ରହିଛି ଓଡ଼ିଶା ପ୍ରତି ବିପଦ ଏବଂ କ'ଣ ରହିଛି ଉପକୂଳ ଓଡ଼ିଶାବାସୀଙ୍କ ପ୍ରତି ସତର୍କ ସୂଚନା, ମତ୍ସ୍ୟଜୀବୀମାନଙ୍କ କ'ଣ ରହିଛି ନିର୍ଦ୍ଦେଶ, ସେସବୁ ବିଷୟରେ ଆଜି ଜାଣିବା। ଆମ ସହିତ ଅଛନ୍ତି ବିଶ୍ୱର ଅନ୍ୟତମ ଖ୍ୟାତିସମ୍ପନ୍ନ ପାଣିପାଗ ବିଶେଷଜ୍ଞ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ପାଣିପାଗ ଭବନର ମହାନିର୍ଦ୍ଦେଶକ, ଭାରତୀୟ ପାଣିପାଗ ଭବନର ମହାନିର୍ଦ୍ଦେଶକ। ଜାଣିବାକୁ ଚାହିଁବା କ'ଣ ରହିଛି ଆଗାମୀ ଯେଉଁ ବାତ୍ୟାର ଆକଳନ କରାଯାଇଛି ସେ ପ୍ରସଙ୍ଗରେ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ବାତ୍ୟାର ରୂପ ନେବାକୁ ଯାଉଛି ଏବଂ ଯାହାର ନାମକରଣ କରାଯାଇଛି ଅମ୍ଫନ, ଯଦି ବାତ୍ୟା ହୁଏ ତାର ନାମ ରହିବ ଅମ୍ଫନ। ବର୍ତ୍ତମାନ ଓଡ଼ିଶାବାସୀ ବା ଉପକୂଳ ଓଡ଼ିଶାବାସୀଙ୍କ ପାଇଁ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ କ'ଣ ରହିଛି ବିପଦ?
ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ କ୍ଷେତ୍ରଟି ଗତକାଲି ସୃଷ୍ଟି ହୋଇଥିଲା ତାହା କ୍ରମଶଃ ଘନୀଭୂତ ହେବାରେ ଲାଗିଛି ଏବଂ ଆଜି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିକି ଆଜି ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ଅଛି। ଏହା ଯେପରି ଆମେ ଗତକାଲି ଅନୁମାନ କରିଥିଲୁ, ଆଜି ମଧ୍ୟ ଏହି ଅନୁମାନ ରଖିଛୁ ଯେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଧୀରେ ଧୀରେ ଘନୀଭୂତ ହୋଇ ଆସନ୍ତାକାଲି ଅର୍ଥାତ୍ 15 ତାରିଖରେ ଗୋଟିଏ ଡିପ୍ରେସନରେ ପରିଣତ ହେବ ବା ଅବପାତରେ ପରିଣତ ହେବ ଏବଂ 16 ତାରିଖ ସନ୍ଧ୍ୟା କିମ୍ବା ତାର ପାଖାପାଖି ସମୟରେ ଏହା ଗୋଟିଏ ବାତ୍ୟାର ରୂପ ନେଇପାରେ। ଏହା ଉତ୍ତର ପଶ୍ଚିମ ଦିଗରେ ଏହାର ଯାତ୍ରା ଜାରି ରଖିକି 17 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରୁ ଯାଇ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ତାପରେ ଏହାର ଗତିପଥରେ ପରିବର୍ତ୍ତନ ହେବ ଏବଂ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ ଏବଂ 18 ଏବଂ 19 ତାରିଖରେ ଏହା ଉତ୍ତର ବଙ୍ଗୋପସାଗରରେ ଯାଇ ପହଞ୍ଚିବ, ଯାହାଫଳରେ କି ଓଡ଼ିଶା ଉପକୂଳରେ ଯେଉଁ ଉତ୍ତର ବଙ୍ଗୋପସାଗର ରହିଛି ତାହା ଅଶାନ୍ତ ହେବ, ସେଠାରେ ପବନର ବେଗ ବଢ଼ିବ, ସାମୁଦ୍ରିକ ଲହରୀ ଅଧିକ ହେବ। ତେଣୁ ଆମେ ମତ୍ସ୍ୟଜୀବୀ ଭାଇମାନଙ୍କୁ ସୂଚନା ଦେଇଛୁ, ସତର୍କ ସୂଚନା, ଯେ ସେମାନେ 18 ତାରିଖ ପାଖରୁ ବଙ୍ଗୋପସାଗରକୁ ଯିବା ଉଚିତ ନୁହେଁ ଏବଂ ଯେଉଁମାନେ ସମୁଦ୍ର ଭିତରେ ଅଛନ୍ତି ସେମାନେ ଉପକୂଳକୁ ଫେରି ଆସିବା ଉଚିତ 18 ତାରିଖ ପୂର୍ବରୁ, ଅର୍ଥାତ୍ 17 ତାରିଖ ସୁଦ୍ଧା। ଏହା ସହିତ 18 ତାରିଖରେ ଏବଂ 19 ତାରିଖରେ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ଏହାର ପ୍ରଭାବରେ ହେବାର ସମ୍ଭାବନା ରହିଛି ଏବଂ ଅଳ୍ପ କେତୋଟି ଜାଗାରେ ମଧ୍ୟ ପ୍ରବଳରୁ ପ୍ରବଳତର ବର୍ଷା ହେବାର ମଧ୍ୟ ଆମେ ଅନୁମାନ କରୁଛୁ, ବିଶେଷତଃ 19 ତାରିଖରେ।
ତେବେ ସାର୍, ଯଦି ଦେଖିବା ଉପକୂଳ ଓଡ଼ିଶାବାସୀଙ୍କ ପ୍ରତି ଏହାର କ'ଣ ବିପଦ ରହିଛି ଏବଂ ପୂର୍ବାନୁମାନ କ'ଣ କରାଯାଇଛି, କେତେ ବେଗରେ ପବନ ବହିବ ଏବଂ ଏ ବାତ୍ୟାର ରୂପରେଖ କିପରି ହେବ?
ବର୍ତ୍ତମାନ ଆମେ ଏହାର ସବୁଠୁ ଅଧିକ ତୀବ୍ରତା କେତେ ହେବ ତାହାର ପୂର୍ବାନୁମାନ କରିନାହୁଁ କି ଆକ୍ଚୁଆଲି ଏହା କେଉଁ ଅଞ୍ଚଳରେ ଉପକୂଳକୁ ଅତିକ୍ରମ କରିବ ତାହାର ମଧ୍ୟ ପୂର୍ବାନୁମାନ କରାଯାଇ ନାହିଁ। ଯେତେବେଳେ ଏହା ଅବପାତର ରୂପ ନେବ କାଲି, ତାପରେ ଏହାର ପ୍ରକୃତ ଗତିପଥ ଏବଂ ତୀବ୍ରତା ବିଷୟରେ ବିଶେଷ ତଥ୍ୟ ପ୍ରଦାନ କରାଯିବ। ବର୍ତ୍ତମାନ କେବଳ ଯେହେତୁ ଆମେ ଅନୁମାନ କରୁଛୁ ଯେ ଇଏ ଉତ୍ତର ବଙ୍ଗୋପସାଗରରେ 18 ଏବଂ 19 ତାରିଖରେ ପହଞ୍ଚିବ ଏବଂ ତାର ପ୍ରଭାବ ଦେଖିବାକୁ ମିଳିବ, ତେଣୁ 18 ତାରିଖ ଏବଂ 19 ତାରିଖରେ ଏହାର ପ୍ରଭାବ ଓଡ଼ିଶା ଉପକୂଳରେ ଏବଂ ଏହାର ନିକଟସ୍ଥ ସମୁଦ୍ର ଉପରେ ରହିବ। ତେଣୁ ଆମେ ସତର୍କ ସୂଚନା କେବଳ ପ୍ରବଳ ବର୍ଷା ପାଇଁ ଦେଇଛୁ ଏବଂ ସମୁଦ୍ର ଅଶାନ୍ତ ପାଇଁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଆମେ ପ୍ରଦାନ କରିଛୁ 18 ତାରିଖ ଏବଂ 19 ତାରିଖ।
ସାର୍, ଯଦି ଏହା ଡିପ୍ରେସନରୁ ବା ଅବପାତରୁ ବାତ୍ୟାର ରୂପ ନିଏ ତେବେ ଏହାର ନାମ ଅମ୍ଫନ ରଖାଯିବ। ଏହି ନାମକରଣ କେଉଁ ଦେଶରୁ ଆସିଛି ଏବଂ ଏହି ନାମକରଣ କିପରି ହୋଇଛି ସଂକ୍ଷେପରେ?
ଏଇ ଯେଉଁ ବାତ୍ୟାଟି ବର୍ତ୍ତମାନ ହେବାକୁ ଯାଉଛି, ଯେତେବେଳେ ଏହା ବାତ୍ୟାରେ ପରିଣତ ହେବ, ଅର୍ଥାତ୍ ଯେତେବେଳେ ଏହାର ପବନର ବେଗ 62 କିଲୋମିଟର ପ୍ରତି ଘଣ୍ଟାରୁ ଅଧିକ ହେବ, ସେତେବେଳେ ଏହାର ନାମକରଣ କରାଯିବ ଏବଂ ଏହି ନାମକରଣ ଭାରତ ମୌସମ ବିଜ୍ଞାନ ବିଭାଗରେ ଯେଉଁ ରିଜନାଲ୍ ସ୍ପେଶାଲାଇଜଡ ମେଟ୍ରୋଲୋଜିକାଲ ସେଣ୍ଟର ରହିଛି ବାତ୍ୟାର ନିରୂପଣ କରିବା ପାଇଁ, ସେ କରିଥାନ୍ତି ଏବଂ ସେହି ଅନୁସାରେ ଏହାର ନାମ ଅମ୍ଫନ ରଖାଯାଇପାରେ। ଏବଂ ଏହି ଅମ୍ଫନ ନାମଟି ଥାଇଲାଣ୍ଡ ଦେଶର ପ୍ରପୋଜାଲ ହିସାବରେ ନାମିତ କରାଯାଇଛି।
ସାର୍, ଓଡ଼ିଶା ଗୋଟିଏ ବାତ୍ୟାପ୍ରବଣ ରାଜ୍ୟରେ ପରିଣତ ହୋଇଛି। ଗ୍ଲୋବାଲ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜର ଇମ୍ପାକ୍ଟ କିଛି ରହିଛି କି ଓଡ଼ିଶାର ଏଇ ବାତ୍ୟା ଉପରେ?
ଓଡ଼ିଶା ଗୋଟିଏ ବାତ୍ୟାପ୍ରବଣ ରାଜ୍ୟ। ସାଧାରଣତଃ ପ୍ରତିବର୍ଷ ଗୋଟିଏ ବାତ୍ୟା ଦ୍ୱାରା ଓଡ଼ିଶା ପ୍ରଭାବିତ ହୋଇଥାଏ। ଗ୍ଲୋବାଲ ୱାର୍ମିଂ ହିସାବରେ ବିଭିନ୍ନ ପ୍ରକାର ପ୍ରଭାବ ରହିଛି ବାତ୍ୟା ଉପରେ ବିଭିନ୍ନ ସମୁଦ୍ର ପୃଷ୍ଠରେ। ବଙ୍ଗୋପସାଗରରେ ବାତ୍ୟା ସଂଖ୍ୟା ବଢ଼ୁନାହିଁ, କିନ୍ତୁ ଯେଉଁ ହାରରେ ବାତ୍ୟା ଇଣ୍ଟେନ୍ସିଫିକେସନ୍ ହୁଏ ସେଇ ହାର ଅଧିକ ହେଉଛି ବୋଲି ଅନୁମାନ କରାଯାଏ। ଏବଂ ବାତ୍ୟାଟି ଯେତେବେଳେ ଉପକୂଳ ଅତିକ୍ରମ କରୁଛି, ଆଗରୁ ଯେତିକି ବେଗରେ ଇଏ ଗତି କରୁଥିଲା ଗତିପଥ, ସେ ବେଗରେ ଟିକେ ଧୀରତା ଆସିଛି ବୋଲି ଅନୁମାନ କରାଯାଏ। ତେଣୁ ଏହାର ସବିଶେଷ ରିସର୍ଚ୍ଚ ବା ଗବେଷଣା ମଧ୍ୟ ଜାରି ରହିଛି। ଏହାର ସେମିତି ଡାଇରେକ୍ଟ ରିଲେସନସିପ୍ ଓଡ଼ିଶା ପାଇଁ ସେମିତି କିଛି ଆଧାରିତ ନାହିଁ।
ଆସନ୍ତାକାଲି ଯେଉଁ ବାତ୍ୟା ଆସୁଛି ତାହା ଅବପାତର ରୂପ ନେବ ଏବଂ ପବନର ବେଗ ମଧ୍ୟ 18-19ରେ ବଢ଼ିପାରେ ଏବଂ ଯଦି ବଢ଼ିଲା ତେବେ ବର୍ଷାର ବିପଦ ରହିଛି। ଏଭଳି ପରିପ୍ରେକ୍ଷୀରେ କ'ଣ ରହିଛି ଆଗାମୀ ଦିନର ବାତ୍ୟା ବିପଦ, ସେ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ସର୍ବଦା ସୂଚନା ଜାରି ରହିବ। ନୂଆଦିଲ୍ଲୀରୁ କ୍ୟାମେରାମ୍ୟାନ୍ ପ୍ରଦୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।